ଏପ୍ରିଲ 1ରୁ ନୂଆ ନିୟମ। 41 ଟଙ୍କା କମିଗଲା ଏଲ୍ପିଜି ସିଲିଣ୍ଡର ଦାମ। ଆଜିଠୁ ଲାଗୁ ହେଲା ନିୟମ। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। 2025-26 ଆର୍ଥିକ ବର୍ଷର ପ୍ରଥମ ଦିନରେ ଆୟକରଠାରୁ ଆରମ୍ଭ କରି ଜିଏସ୍ଟି, କ୍ରେଡିଟ୍ କାର୍ଡ, ୟୁପିଆଇ ନିୟମ ସମେତ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମାରାଶି ପାଇଁ ରହିଥିବା ନିୟମ ଆଦି ବଦଳିଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1ରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବା ସମୟରେ ଆୟକର ନିୟମ ପରିବର୍ତ୍ତନ ଘୋଷଣା କରିଥିଲେ। ଏଥିଯୋଗୁଁ ନୂଆ ଟିକସ ସ୍ଲାବ ଏବଂ ହାର କାର୍ଯ୍ୟକାରୀ ହେବ। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1762 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମେତ ଏଲ୍ପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରେ। ଏହି ନୂତନ ଦର 1 ଏପ୍ରିଲ ବା ଆଜିଠାରୁ ଲାଗୁ ହେବ। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହୋଇ ଏଲ୍ପିଜି ମୂଲ୍ୟ ନିୟମିତ ଭାବରେ ସଂଶୋଧନ କରାଯାଏ। ବାଣିଜ୍ୟିକ ଏଲ୍ପିଜି ଦରରେ ବାରମ୍ବାର ସଂଶୋଧନ ଦେଖାଯାଉଥିବା ବେଳେ ଘରୋଇ ରୋଷେଇ ପାଇଁ ବ୍ୟବହୃତ ଘରୋଇ ଏଲ୍ପିଜି ମୂଲ୍ୟ ଏହି ସଂଶୋଧନରେ ଅପରିବର୍ତ୍ତିତ ରହିଛି, ଯାହା ଆବାସିକ ଗ୍ରାହକମାନଙ୍କ ପାଇଁ ସ୍ଥିରତା ପ୍ରଦାନ କରୁଛି। ଗତ ମାର୍ଚ୍ଚ ମାସ 1 ତାରିଖରେ କମ୍ପାନୀଗୁଡ଼ିକ ପ୍ରମୁଖ ସହରଗୁଡ଼ିକରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଥିଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଏକ ସହାୟକ କମ୍ପାନୀ ଇଣ୍ଡେନ୍ ଅନୁଯାୟୀ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କାକୁ ବୃଦ୍ଧି ପାଇଥିବା କମ୍ପାନୀ କହିଛି। ଫେବୃଆରୀରେ 7 ଟଙ୍କା ହ୍ରାସ ପରେ ଏହି ବୃଦ୍ଧି ହୋଇଥିଲା, ଯାହା ବଜାରରେ ଚାଲିଥିବା ଅସ୍ଥିରତାକୁ ପ୍ରତିଫଳିତ କରୁଛି। ସର୍ବଶେଷ ମୂଲ୍ୟ ହ୍ରାସ ଇନ୍ଧନ ମୂଲ୍ୟରେ ଅସ୍ଥିରତାର ଏକ ବ୍ୟାପକ ଢାଞ୍ଚାର ଅଂଶ, ଯାହା ଅନ୍ତର୍ଜାତୀୟ ଶକ୍ତି ବଜାରରେ ପରିବର୍ତ୍ତନକୁ ପ୍ରତିଫଳିତ କରେ। Bureau report, SME City News.